ଆଜି ଶୁଭ ମହାବାରୁଣୀ ସ୍ନାନ ଦିବସ ଅବସରରେ ଆଧ୍ୟାତ୍ମିକ ସାଂସ୍କୃତିକ ଗବେଷଣାଧର୍ମୀ ପତ୍ରିକା ବୈତରଣୀ ଜ୍ୟୋତି ଲୋକାର୍ପିତ ହୋଇଯାଇଛି। ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଦୁଷ୍ମନ୍ତ କୁମାର ନାୟକ, ମୁଖ୍ୟ ବକ୍ତା ଭାବେ ପ୍ରଫେସର ବଟକୃଷ୍ଣ ମହାପାତ୍ର, ସମ୍ମାନିତ ଅତିଥି ଭାବେ ରଶ୍ମିରାଣୀ ଦାସ ଓ ଓପେପାର ପ୍ରାକ୍ତନ ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ରବୀନ୍ଦ୍ର ବିହାରୀ, ଅନୁଷ୍ଠାନ ସମ୍ପାଦକ ପଣ୍ଡିତ ପ୍ରଭଞ୍ଜନ ପତି ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ପଣ୍ଡିତ ଅଦ୍ୱୈତ ପ୍ରସାଦ ମିଶ୍ର, ଏସ୍ସିବି ମେଡିକାଲ କଲେଜର ସ୍ନାୟୁ ବିଭାଗ ଚିକିତ୍ସକ ପ୍ରଫେସର ରବିନାରାୟଣ ପଣ୍ଡାଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଅନୁଷ୍ଠାନର ସମସ୍ତ ସଦସ୍ୟ ମହାବାରୁଣୀ ଯୋଗ ଅବସରରେ ବୈତରଣୀ ତଟରେ ସାମୂହିକ ଆଳତୀ ମାଧ୍ୟମରେ ଜିଲ୍ଲାବାସୀଙ୍କ ଶୁଭ ମନାସିଥିଲେ।
ବିରଜା ମଣ୍ଡଳ ବିଦ୍ୱତ୍ ପରିଷଦ ପକ୍ଷରୁ ପ୍ରକାଶିତ ହୋଇଛି ଆଜି ବୈତରଣୀ ଜ୍ୟୋତି ପତ୍ରିକା। ଏହା ଦ୍ୱିତୀୟ ବର୍ଷର ଦ୍ୱିତୀୟ ସଂଖ୍ୟା। ବୈତରଣୀ ଜ୍ୟୋତି ପତ୍ରିକା ଶୁଭ ଉନ୍ମୋଚନ ସମୟରେ ଆମେ ଏତିକି ଚିନ୍ତା କରିବା ଦରକାର ଯେ ବୈତରଣୀ ଏକ ସାଧାରଣ ନଦୀ ବା ଜଳପ୍ରବାହ ନୁହେଁ, ଅତୀତ ଇତିହାସର ମୂକସାକ୍ଷୀ ହେଉଛି ଏହି ବୈତରଣୀ। ଯାଜପୁର ଥିଲା ଓଡ଼ିଶାର ରାଜଧାନୀ। ଏହାର ଐତିହାସିକ, ସାମାଜିକ, ସାଂସ୍କୃତିକ ସମସ୍ତ ଘଟଣାର ମୂକସାକ୍ଷୀ ହେଉଥିଲେ ବୈତରଣୀ। ତେଣୁ ବୈତରଣୀକି କେବଳ ଏକ ନଦୀ ବୋଲି କୁହାଯାଇପାରେ ନା। ତେବେ ପୁରାଣ ପ୍ରସିଦ୍ଧ ମଧ୍ୟ ଏହି ବୈତରଣୀ, ଅର୍ଥାତ୍ ପୌରାଣିକ ବିଶ୍ୱାସ ଅନୁସାରେ ଏହି ବୈତରଣୀ ଗଙ୍ଗାଙ୍କର ସମକକ୍ଷ ନଦୀ ବୋଲି ଶାସ୍ତ୍ରମାନଙ୍କରେ ଉଲ୍ଲେଖ ରହିଛି। ସେହି ଦୃଷ୍ଟିକୋଣରୁ ବୈତରଣୀର ଅତୀତର ଗୌରବ ଏବଂ ତା'ର ଲୁପ୍ତ ସୌରଭକୁ ପୁନର୍ବାର ଜନମାନସରେ ଜାଗ୍ରତ କରିବାର ସଂକଳ୍ପ ନେଇ ବିରଜା ମଣ୍ଡଳ ବିଦ୍ୱତ୍ ପରିଷଦ ଏଇଭଳି ଏକ ପତ୍ରିକାର ଲୋକାର୍ପଣ ଆଜି କରିଛନ୍ତି। ଏହାର ସମ୍ପାଦକ ଡକ୍ଟର ପ୍ରଭଞ୍ଜନ ପତି ମହୋଦୟ ମଧ୍ୟ ଆପ୍ରାଣ ଉଦ୍ୟମ କରିଛନ୍ତି ଏହି ପତ୍ରିକାକୁ କିପରି ଲୋକପ୍ରିୟ କରାଯାଇପାରିବ ଏବଂ ବୈତରଣୀର ମହିମା ସହିତ ବିରଜା କ୍ଷେତ୍ରର ଐତିହାସିକ ଏବଂ ସାଂସ୍କୃତିକ ମହତ୍ତ୍ୱକୁ ସମଗ୍ର ଓଡ଼ିଶାରେ ପ୍ରସାର ପ୍ରସାର କରିବାର ଲକ୍ଷ୍ୟରେ ଏହି ପତ୍ରିକା ଆଜି ଦ୍ୱିତୀୟ ସଂଖ୍ୟାରେ ନିଜକୁ ପ୍ରକାଶିତ କରିଛି।
ଏ ଯାଜପୁର ମାଟିରେ ବୈତରଣୀ ଜ୍ୟୋତି ସମ୍ପନ୍ନ ଏକ ପତ୍ରିକା ଉନ୍ମୋଚନ ହେଉଛି। ମା ବୈତରଣୀକୁ ବିଶ୍ୱ ଦରବାର ନେଇ ପହଞ୍ଚାଇବା ତାର ହେଉଛି କିମ୍ବଦନ୍ତୀ। ମା ବୈତରଣୀଙ୍କର ପ୍ରତିଭା ଏବଂ ତାର ସମନ୍ୱୟ ସ୍ଥାପନ ହେଉଛି ଜଗତ କଲ୍ୟାଣମୟୀ। ମର୍ତ୍ତ୍ୟରେ ଗଙ୍ଗା ପୁଣ୍ୟାତ୍ମା, ସେମିତି ବୈତରଣୀ ହେଉଛି ଗଙ୍ଗା। ଏ ବୈତରଣୀ ଗୋମାତା ସଦୃଶନ। ଯେତେବେଳେ ମୃତ୍ୟୁ ବେଳରେ ଗୋମାତାଙ୍କର ତର୍ପଣ କରାଯାଏ, ବୈତରଣୀର ବାଲୁକା ଶଯ୍ୟାକୁ ମଧ୍ୟ ତର୍ପଣ କରାଯାଏ। କାରଣ ଏ ବୈତରଣୀ ଜ୍ୟୋତି ପାଇଁ ସବୁ ଦେବ ଏ ଜୀବନ ହେଉଛି ମାର୍ଜିତ। କାରଣ ଜନ୍ମ ଏବଂ ମୃତ୍ୟୁର ମଝିଟା ହେଉଛି ଜୀବନ। ମୁଁ ମା ବୈତରଣୀ କୂଳରେ ପହଞ୍ଚିବି, ଟିକେ ଗଙ୍ଗାକୁ ସ୍ମରଣ କରିବି, ମୋ ଜୀବନ ପ୍ଲାବିତ ହେଇଯିବ, ମୁଖ୍ୟ ହେଇଯିବ। ଏହି ଭାବନା କରି ବୈତରଣୀ ପୂଜନ କରାଯାଏ। ଆଜି ବୈତରଣୀ ପୁଣ୍ୟ ମହାବାରୁଣୀ ସ୍ନାନ ଦିବସରେ ଆମେ ସମସ୍ତେ ମିଶିକି ବୈତରଣୀ ପୂଜା କରାଯାଇଛି ଏବଂ ତତ୍ସହିତ ଏଠାରେ ବୈତରଣୀ ଜ୍ୟୋତିର ଶୁଭ ଲୋକାର୍ପଣ ମଧ୍ୟ କରାଯାଇଛି।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।